ଅରକ୍ଷିତଙ୍କୁ ଏଠି ଦଇବ ସାହା। ନା ଅଛି ପାଖରେ ଟଙ୍କା, ନା ଅଛି ମୁଣ୍ଡ ଗୁଜିବା ପାଇଁ ଘର ଖଣ୍ଡିଏ। ଆଜକୁ 15 ବର୍ଷ ହେବ ବିତୁଛି ଯାଯାବର ଜୀବନଯାପନ। କଟକ ଜିଲ୍ଲା ନରସିଂହପୁରଠାରେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି, ଯାହା ପ୍ରତି ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାରୁ ପ୍ରକାଶ ଯେ ନରସିଂହପୁର ବସଷ୍ଟାଣ୍ଡ ନିକଟରେ ଥିବା ଏକ ଘରେ ଜଣେ ବୁଢ଼ୀ ମାଉସୀ ନିଃସହାୟ ଅବସ୍ଥାରେ ପଡ଼ିଥିବା ଦେଖି ଆମ ଚ୍ୟାନେଲର ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ସେ ବୁଢ଼ୀ ମାଉସୀଙ୍କୁ ଉଦ୍ଧାର କରି ଆମ ଚ୍ୟାନେଲର ପ୍ରତିନିଧି ଏବଂ ନରସିଂହପୁର ଯୁବ ସଂଗଠନର କିଛି କର୍ମକର୍ତ୍ତା ଶେଖ ସାବିବ, ବାପୁ ବିଶ୍ୱାଳ, ଅନିଲ ସାହୁ, ବଳିଆ ସାହୁ, ଶିବାନନ୍ଦ ଚୌଧୁରୀ, ଜାଗା ବାରିକ, ସାନୁ ବାରିକ ସମସ୍ତେ ମିଶି ନିଃସହାୟ ବୁଢ଼ୀ ମାଉସୀଙ୍କୁ ଉଦ୍ଧାର କରିବା ସହ ସଫାସୁତୁରା କରି ନୂଆ ବସ୍ତ୍ର ପିନ୍ଧାଇ ମାସ୍କ ପିନ୍ଧିବା ପାଇଁ କହିଥିଲେ। କରୋନା ଦ୍ୱିତୀୟ ଲହରୀରେ ନରସିଂହପୁର ଅଞ୍ଚଳରେ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିବା ସହ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦୟାକରି ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, କାମ ଥିଲେ ଘରୁ ବାହାରନ୍ତୁ, ବିନା କାରଣରେ ଘରୁ ବାହାରନ୍ତୁ ନାହିଁ। ଆମେ ଏଠି ପ୍ରଶାସନ ମହାଶୟଙ୍କୁ କହି ରଖୁଛୁ ଯେ ଗରିବ ନିଃସହାୟ ଲୋକମାନଙ୍କୁ ଠିକ୍ ଜାଗାରେ ଥଇଥାନ କରାଯାଉ। କରୋନା ଦ୍ୱିତୀୟ ଲହରୀରେ ନହେଲେ ଅସହାୟ ଲୋକଙ୍କ ଜୀବନ କ'ଣ ହେବ, ଆପଣମାନେ ଟିକେ ଥରେ ଚିନ୍ତା କରନ୍ତୁ। ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।